ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଢାଙ୍କୁଣିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଆଜି ସୋମବାର ସକାଳ 10 ଘଣ୍ଟା ସମୟରେ ଗ୍ରାମବାସୀ ତାଲା ପକାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୈତନ୍ୟ ପାଳ ଦୀର୍ଘଦିନ ହେବ ଏହି ବିଦ୍ୟାଳୟରେ ରହି ମନମାନି କାର୍ଯ୍ୟ କରିଆସୁଛନ୍ତି। କୌଣସି କମିଟିର ସଦସ୍ୟକୁ ନ ପଚାରି ବିଦ୍ୟାଳୟକୁ ଆସୁଥିବା ମଧ୍ୟାହ୍ନ ଭୋଜନ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କା ହଡ଼ପ କରି ନେଉଛନ୍ତି ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟ ଏସ୍ସି ଏସ୍ଟି ପିଲା ପଢ଼ୁଥିବାରୁ ଅଭିଭାବକମାନଙ୍କୁ ପାଣ ଶବର କହି ଗାଳିଗୁଲଜ ଦେଉଛନ୍ତି। ନିଜର ସମ୍ପର୍କୀୟମାନଙ୍କୁ ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ ପାଇଁ ଆସୁଥିବା ଟଙ୍କାକୁ ଠିକା ଦେଇ ସବୁ ହଡ଼ପ କରିନେଉଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ବିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ଫଳାଫଳ ମିଳିନଥିଲା ବୋଲି ଅଭିଯୋଗ ହେଉଛି। ସିଆର୍ସିସିଙ୍କୁ ଏ ବିଷୟରେ ପଚାରିଲେ ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ତାଲା ପକାଇଛନ୍ତି ଏବଂ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାର୍, ତାଲା ପକାଇଥିବା ଯେଉଁ ଯିଏକି ଅଭିଭାବକ, ସେ ତାଙ୍କର କମ୍ପ୍ଲେନ୍ ଥିଲା ଯେ କି ଦୀର୍ଘ ମାନେ ଏଠି କମିଟି ଥାଇ ମଧ୍ୟ କମିଟିକି କୌଣସି ଦାୟିତ୍ୱ ବୋଲି ତାଙ୍କୁ ଦିଆଯାଉନାହିଁ। ଏଠି ଶିକ୍ଷକ ମଧ୍ୟ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଏ ପ୍ରତି ଆପଣଙ୍କ କ'ଣ ସାର୍ ରହୁଛି?
ନାଇଁ, ସେ ବିଷୟରେ ଆମେ କିଛି ଜାଣିନୁ।
ସାର୍, ବର୍ତ୍ତମାନ ଯେଉଁ ସାର୍ଙ୍କ କଥା ପଡ଼ିଛି, ଯେ କି ଅଧ୍ୟାପକ ତାଙ୍କର ଯିଏ ଅଛନ୍ତି ସାର୍ ହେଡ଼ମାଷ୍ଟର, ସେଇଠି ସାର୍ କେତେ ବର୍ଷ ହେବ ଚାକିରି କରିଛନ୍ତି?
ସେ ସ୍କୁଲ ହେଲା ଦିନରୁ ଆଉ।
ଥିଲା ଦିନ ଦରକାର ଦୀର୍ଘ କେତେ ବର୍ଷ ହେଇଯିବ ସ୍କୁଲ ଏଠି?
2009 ମସିହା ତ।
9 ମସିହାରୁ ଏଠି ଅଛନ୍ତି। ତ ବର୍ତ୍ତମାନ ତାଙ୍କର ଚାକିରିକାଳୀନ ଭିତରେ 9 ବର୍ଷ ଧରି ବର୍ତ୍ତମାନ ସେଇଠି ରହିଲେଣି, କେତେ ବର୍ଷ ହେବ?
ତା ଆଗରୁ ତ ଥିଲେ।
11 ବର୍ଷ ହେଇଗଲା ତାଙ୍କର।
ନାଇଁ, ସେ ଆଗରୁ ହେଡ଼ମାଷ୍ଟର ଥିଲେ, ଇଏ ଅଛନ୍ତି ସିଆରସି, ସେ ମୁକୁନ୍ଦପୁର କ୍ଲଷ୍ଟର।
ଟିକେ ବଡ଼ ବଡ଼।
ଆଉ ବିଦ୍ୟାଧର ବେହେରା, ସିଆରସି, ମୁକୁନ୍ଦପୁର କ୍ଲଷ୍ଟର।
ସ୍କୁଲ ତାଲା କ'ଣ ପାଇଁ ଆଜି ପଡ଼ିଛି?
ମୁଁ କହିପାରିବିନି, ହେଡ଼ମାଷ୍ଟର ମୋତେ ଜଣେଇଲେ ଆସନ୍ତୁ, ତାଲା ପଡ଼ିଛି, କିଛି କହିନାହାନ୍ତି ଆଉ।
ଏଠି କେତେ ପିଲା ଆଡ଼ମିସନ୍ ନେଇଛନ୍ତି?
34 ପିଲା ଅଛନ୍ତି।
ଏଇଠି ଶିକ୍ଷକ ଅଛନ୍ତି?
2 ଜଣ ଅଛନ୍ତି।
ଜେଣ୍ଟସ୍ ନା ଲେଡ଼ିସ୍?
ଜେଣ୍ଟସ୍।
2 ଜଣ ଜେଣ୍ଟସ୍ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ ସ୍କୁଲର ବର୍ତ୍ତମାନ ଖାଦ୍ୟପେୟ, ବର୍ତ୍ତମାନ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ କେମିତି କରାଯାଇପାରିବ? ବର୍ତ୍ତମାନ ତ ତାଲା ପଡ଼ିଛି, ଆର ସମାଧାନ କେମିତି କ'ଣ କରିବେ ଆପଣ?
ମୁଁ କାହିଁ ପଡ଼ିଛି ହେଡ଼ମାଷ୍ଟରକୁ ପଚାରିବି, କିଏ ପକେଇଛନ୍ତି, କାହିଁ ପକେଇଛନ୍ତି, ବୁଝିକି ତାକୁ ସମାଧାନ କରିବି, ନହେଲେ ମୁଁ ଉପର ଅଫିସରଙ୍କୁ ଜଣେଇବି ଆଉ କ'ଣ।
ପ୍ରହ୍ଲାଦ ମଲ୍ଲିକ।
ଆପଣ କ'ଣ ଅଛନ୍ତି?
ମୁଁ ଅଞ୍ଜିରା PS member ଅଛି।
ଆଚ୍ଛା ସାର୍, ଏ ଯେଉଁ ସ୍କୁଲ ତାଲା ପଡ଼ିଛି ସାର୍, କ'ଣ ଆ ବିଷୟରେ ଆପଣ କହିବେ? କିଏ ତାଲା ପକାଇଛନ୍ତି?
ସ୍କୁଲର ଆମ ଯେଉଁ ଶିକ୍ଷକ ଚୈତନ୍ୟ ପାଳ ହେଡ଼ମାଷ୍ଟର, ସିଏ ସ୍କୁଲ ଷ୍ଟାର୍ଟିଂ ହେଲା ଦିନଠୁ ଏଇ ସ୍କୁଲରେ ରହୁଛନ୍ତି। ସେ ଦିନକ ପାଇଁ ହେଲେ କମିଟିକି ଡାକୁନାହାନ୍ତି, କମିଟିକି ପଚାରୁନାହାନ୍ତି, ମନମୁଖୀ ଶାସନ ଚାଲିଛି। ଆଉ ଯେଉଁ 2 ଜଣ ସାର୍ ଅଛନ୍ତି, ଯେଉଁ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ହେଉଛି ଯେଉଁ 100 ସାର୍, ସେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ମାନେ 10ଟା ପୂର୍ବରୁ ସିଏ ଆସିକି ପହଞ୍ଚୁଛନ୍ତି। ଇଏ ହେଉଛି ଘର ପାଖିଆ ସାର୍, ଇଏ ଦିନେ 11:30, ଦିନେ ଦିନେ 12:30, 12ଟା, 11:45 ଏମିତିରେ ଆସି ସ୍କୁଲରେ ପହଞ୍ଚିବେ। ଆଉ ଫୋନ୍ରେ କଥା ହେବେ, ଘଣ୍ଟା ଘଣ୍ଟା କଥା ହେବେ, ମୋବାଇଲରେ ହେଉଛି I love you କହିବେ, ଫେରେ ଚୁମା ବି ଦେବେ ମୋବାଇଲରେ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା। ଛୋଟ ପିଲା, ଏଟା ହେଉଛି ଆମର ଶିକ୍ଷା ମନ୍ଦିର। ଆଉ ଇଏ ଶିକ୍ଷା ମନ୍ଦିରକୁ ଆମେ ବି ଆମ ଜାଗା ବି ଆମ ବ୍ୟକ୍ତିଗତ ଜାଗା ଇଏ ସମାଜକୁ ଦାନ କରିଛୁ। ଛୋଟ ପିଲାଙ୍କର ଏଠି ଶିକ୍ଷା ବେଶୀ ବଢ଼ିବା କଥା, ଏଠି ଶିକ୍ଷାଟା ଲୋପ ହେଇକା ଯାଉଛି। ଆମେ ଏଇ ଗ୍ରାମବାସୀ ଚାହୁଁଛୁ ଏ ମାଷ୍ଟର ଏଠି ଆମର ରହିବା ଦରକାର ନାହିଁ। ଆଉ ଏମିତି ବିଭିନ୍ନ ପ୍ରକାର ସବୁ ସମସ୍ୟା ରହୁଛି। ତାପରେ ଆମର କମିଟି ଡକରା ହେଉନାହିଁ, କମିଟିରେ ପାସ୍ ହେଇଯାଉଛି। ଆମର ଗୋଟେ ଏବେ ପେଟିଏମ୍ ମିଟିଂ ହେଲା, ଆମେ ଘରର ଗାର୍ଡ଼ିଆନ୍ ମାନେ ଆସିନୁ, ଏଠି ପେଟିଏମ୍ ମିଟିଂରେ ପାସ୍ କରାହେଇଗଲା। ଆଉ ଏବେ ଗୋଟେ ଦେବାଲକ ଆସିଛି, ମୋ ସ୍ତ୍ରୀ ଦସ୍ତଖତ ଦେଇନାହିଁ, ସେଥିରେ ବି ଦସ୍ତଖତ ମୋ ସ୍ତ୍ରୀର ବି ବାହାରୁଛି, ଅନ୍ୟମାନଙ୍କର ବି ଦସ୍ତଖତ ସବୁ ବାହାରୁଛି। ସ୍ତ୍ରୀ ଦେଇନାହିଁ, ତାଙ୍କ ଦସ୍ତଖତ ବି ବାହାରୁଛି। ମୋ ସ୍ତ୍ରୀ ନାଁ ହେଉଛି ମିଲି ମଲ୍ଲିକ, କିଏ ଦସ୍ତଖତ ଦେଇଛି ସେଇଟା ବି ଆମେ ବି ଜାଣିନୁ କିଏ ଦସ୍ତଖତ ଦେଇଛି। ଏମିତି ପ୍ରାୟ ସେ ଡାହାଣ ହାତରେ ଲେଖି ବାଁ ହାତରେ ଲିଭଉଛନ୍ତି, ଡାହାଣ ହାତ ବାଁ ହାତ କରିକି ଅଧିକାଂଶ ଦସ୍ତଖତ ଦେଇଛନ୍ତି। ଏସବୁ ଦସ୍ତଖତ ବି ଟିକେ ଆପଣ ଭିଜୁଆଲ କରନ୍ତୁ, ଇଏ ଦସ୍ତଖତ ଜଣେ ବି ମାରିଛି। ଆଉ ଇଏ କେତେ ଜଣ ସିଏ ତାଙ୍କର ମାଷ୍ଟର, ସେଇ ଯେଉଁ ମାଷ୍ଟର ସେ କେଇ ଜଣ ପାକେଟ ଗେଞ୍ଜାକୁ କରି ଏ ଲୋକଙ୍କୁ ରଖିଛି, 2-3 ଜଣ ଖଣ୍ଡେ ପାକେଟ ଗେଞ୍ଜା ଲୋକ ରଖିଛି। ସେ ତାର କିଛି ପଇସା ପତ୍ର ଦେଇକି ତା କାମ ହାସଲ ତ କରି ଚାଲିଛି। ଏ ସ୍କୁଲ ଛୁଟି ହେବ 4ଟାରେ, ସେ ରାତି 9ଟା ପର୍ଯ୍ୟନ୍ତ ସ୍କୁଲରେ ବସିବେ, ଫୋନରେ କଥା ହେବେ, ସ୍କୁଲ ଖୋଲା ଥିବ। ଏମିତି ସବୁ ମନମୁଖୀ ଶାସନ ଚାଲିଛି। ଆଉ ସେଥିପାଇଁ ଆଜି ଆମ ଗ୍ରାମବାସୀ ତରଫରୁ ସ୍କୁଲ ଚାବି ପକା ହେଇଛି। ଆଉ
ଚରଣ ପାଳ।
ସାର୍, ଆଜି ଏଠି ସ୍କୁଲ କାହିଁ ତାଲା ପଡ଼ିଛି, କ'ଣ ଆର କାରଣ କ'ଣ ସାର୍?
ମୁଁ 10ଟା ନା 9:45ରେ ଆସି ପହଞ୍ଚିଲି। ପାଗଳା ଥିଲେ, କହିଲେ ନାଇଁ ଚାବି ମୁଁ ପକେଇଛି। ମୁଁ କହିଲି କାହିଁ ପକେଇଛ? ନା ପ୍ରଶାସକ ଆସିଲେ ଆପଣ ଟେଲିଫୋନ୍ କରି ଡାକନ୍ତୁ, ସେ ଆସିଲେ ମୁଁ କହିବି।
ତାପରେ ମୁଁ ସିଆର୍ସିଙ୍କୁ ଟେଲିଫୋନ୍ କଲି।
ସାର୍, ଆଜି ବର୍ତ୍ତମାନ ଯେଉଁ ପିଲା କେତେ ସଂଖ୍ୟା, କେତେ ପିଲା ଅଛନ୍ତି ସାର୍ ଏଠି?
ପିଲା ତ ଆସିଲେ, ସେ କହିଲେ ତୁମେ ବାରଣ୍ଡାରେ ବସ, ଆଉ ଘର ଖୋଲା ହେବନି, ବାରଣ୍ଡାରେ ବସିଛନ୍ତି। ଆଉ
ସାର୍, ଆଜି ପିଲାଙ୍କର ଖାଦ୍ୟପେୟ କେମିତି କ'ଣ ସାର୍ କରିବେ ଯଦି ବର୍ତ୍ତମାନ ତାଲା ପଡ଼ିଛି?
ସେ ତ ସମ୍ପୂର୍ଣ୍ଣ ଚାବି ପଡ଼ିଛି।
ଆଜ୍ଞା।
ପାଗଳ ବାବୁ କିଏ? ସମିତି ସଭ୍ୟଙ୍କ ସ୍ୱାମୀ।
ଚାବି ପଡ଼ିବାର କାରଣ କ'ଣ ଆପଣ ଭାବୁଛନ୍ତି? କାହିଁକି ଚାବି ପଡ଼ିଛି? ଆଗରୁ ପକାଉନଥିଲେ, ଆଜି କାହିଁକି ପକେଇଲେ?
ସେ ତ ମୋତେ କିଛି କହିନାହାନ୍ତି।
ତ ଆପଣ ସାର୍ କାହାକୁ ଜଣେଇଛନ୍ତି?
ହଁ, ସିଆର୍ସି ଜଣେଇଛି, ଆମର ଚେୟାରପର୍ସନ୍ ତାଙ୍କୁ ଡକେଇଥିଲି, ସିଏ ପାଗଳଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ।
କାହାକୁ ଜଣେଇଛନ୍ତି?